ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ବିଜେଡି ସରକାରକୁ ପୁରିବ 20 ବର୍ଷ। ଆଉ ବର୍ଷ ପୂର୍ତ୍ତି ପାଇଁ ବିରାଟ ଉତ୍ସବ ଆୟୋଜନରେ ଲାଗି ପଡ଼ିଛି ଦଳ। ଏଥର କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ବର୍ଷ ପୂର୍ତ୍ତି ଉତ୍ସବ, ଯେଉଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ, ଦଳର ସମସ୍ତ ତୁଙ୍ଗ ନେତା ଏବଂ ବରିଷ୍ଠ ପ୍ରଶାସକ ଅଧିକାରୀମାନେ ଯୋଗଦେବେ। କଟକ ସମେତ 5ଟି ଜିଲ୍ଲାର ପ୍ରାୟ 50ରୁ 60 ହଜାର ଲୋକଙ୍କର ସମାଗମ ହେବ। ଉତ୍ସବସ୍ଥଳ ବୁଲି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଏକଦିନିଆ କଟକ ଗସ୍ତ ପାଇଁ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି ହୋର୍ଡିଂ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲର ନବକଳେବର ପାଇଁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ବି କରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ବର୍ତ୍ତମାନ କଟକ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଚାଲିଛି। ସିଧାସଳଖ ଯିବା, କଟକ ବାଲିଯାତ୍ରା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ବର୍ତ୍ତମାନ କଟକର ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଜିଲ୍ଲାପାଳଙ୍କ ସହ କଟକ ଡିସିପି ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯେହେତୁ ଆସନ୍ତାକାଲି ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ କଟକ ଗସ୍ତ ରହିଛି, ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ଏହି ବାଲିଯାତ୍ରା ପଡ଼ିଆ ବା ତଳ ବାଲିଯାତ୍ରା ପଡ଼ିଆରେ ଗୋଟେ ସାଧାରଣ ସଭାରେ ଯୋଗ ଦେବେ ଏବଂ ୟା ପୂର୍ବରୁ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ନେଇ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ଯଦି କହିବା ଯେ ସିକ୍ସ ଲେନିଂ ଯେଉଁ କରାଯିବ ରହିଛି କଟକର ରିଙ୍ଗ ରୋଡ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ 50,000 ଲୋକେ କେବଳ ଏଇଠି ହିଁ ସେମାନଙ୍କର ସମାଗମ ହେବ ଏବଂ ତାକୁ ଦୃଷ୍ଟି ରଖି କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। କାରଣ ଯାହା ଗତକାଲି ଆଲୋଚନା କରାଯାଉଥିଲା, ପାଖାପାଖି 50ରୁ 60 ହଜାର ଲୋକଙ୍କର ସମାଗମ ହେବ ଏବଂ ଚେୟାର ମଧ୍ୟ ପଡ଼ିସାରିଛି। ଅତିଥିମାନେ ଯେଉଁ ଆସିବେ ମଞ୍ଚାସୀନ ହେବେ। ମଞ୍ଚରେ ପାଖାପାଖି 100 ଜଣରୁ ଉର୍ଦ୍ଧ୍ୱ ଅତିଥି ବସିବେ ଏବଂ ସେମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମଞ୍ଚରେ ରହିବେ। ଏହା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବା ବ୍ୟକ୍ତିବିଶେଷ ମଧ୍ୟ ରହିବେ। ବିଶେଷ କରି ଯଦି ଏ କାର୍ଯ୍ୟକ୍ରମ କଥା ସ୍ନିଗ୍ଧା କହିବା, ତେବେ ଏଠି ରାଜ୍ୟ ସରକାର 20 ବର୍ଷ ମଧ୍ୟରେ ରାଜ୍ୟବାସୀଙ୍କୁ କ'ଣ ଦେଇଛନ୍ତି ବା ରାଜ୍ୟ ସରକାରଙ୍କ ଉପଲବ୍ଧି କ'ଣ ରହିଛି, ସେ ନେଇକି ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏକ ଚିଠା ଏଇଟାରେ ହିଁ ସାଧାରଣ ଲୋକଙ୍କ ଜରିଆରେ ସାଧାରଣ ଲୋକଙ୍କୁ ଅବଗତ କରାଇବେ। ଏହା ସହିତ ନୂଆ ନୂଆ ଯୋଜନା ଯେଉଁ ସବୁ ଆସିଛି, ଯେମିତି 5T କଥା କୁହନ୍ତୁ, ଯେମିତି ମୋ ସରକାର କଥା କୁହନ୍ତୁ, ଏଇସବୁ ଲୋକାଭିମୁଖୀ ଯୋଜନା କେତେ ଦୂର ଫଳପ୍ରଦ ହୋଇପାରୁଛି ଏବଂ ୟାର ଫାଇଦା ଲୋକମାନେ କେତେ ଉଠାଇ ପାରୁଛନ୍ତି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। ଏଇଠାରେ ଯଦି ଆରେଞ୍ଜମେଣ୍ଟ କଥା କହିବା, ପାଖାପାଖି 60,000, 50ରୁ 60 ହଜାର ଲୋକଙ୍କର ଏକାଠି ହେବାର ବ୍ୟବସ୍ଥା କରାଯାଇଛି। 5ଟି ଜିଲ୍ଲା, ଅବିଭକ୍ତ କଟକର 5ଟି ଜିଲ୍ଲା, ଯେଉଁଥିରେ କି କଟକ, ଜଗତସିଂହପୁର ସହିତ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଢେଙ୍କାନାଳ ମଧ୍ୟ ଅଛି। ଏ 5ଟି ଜିଲ୍ଲାରୁ ଆସିଥିବା ଲୋକମାନେ ଏଠାରେ ଏକାଠି ହେବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସଭା ମଞ୍ଚ ରହିଛି, ସେ ସଭା ମଞ୍ଚରେ ରହି ଉଦ୍ବୋଧନ ଦେବେ ସାଧାରଣ ଲୋକଙ୍କୁ ଏବଂ ଆଚିଭମେଣ୍ଟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କ'ଣ ରହିଛି ସେ ବାବଦରେ ମଧ୍ୟ ଅବଗତ କରାଇବେ। ତେବେ ବର୍ତ୍ତମାନ ଗୋଟେ ପ୍ରତିକୂଳ ପାଗ ଯେହେତୁ ରହିଛି, ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଥିଲା ସେଥିରେ କିଛିଟା ପରିବର୍ତ୍ତନ କରାଯାଉଛି। ଏହା ସହିତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗସ୍ତ କାଲି ରହିଛି, ପ୍ରଥମେ ମୁଖ୍ୟମନ୍ତ୍ରୀ କଟକରେ ଆସି ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମରେ ଗୋଟେ ଫୁଟବଲ ମ୍ୟାଚ୍ର, ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଛି ଏବଂ ତାର ଉଦଯାପନୀ ଉତ୍ସବ ମଧ୍ୟ ସେଠି ଅଛି। ସେଠି ମୁଖ୍ୟମନ୍ତ୍ରୀ ପ୍ରଥମେ ଯୋଗ ଦେବେ ଏବଂ ଟ୍ରଫି ପ୍ରଦାନ କରିବେ ଫାଇନାଲ ଜିତିଥିବା ବା ଚାମ୍ପିୟନ ହୋଇଥିବା ଦଳକୁ। ଏବଂ ତାପରେ ଏସ୍ସିବିର ସମ୍ପ୍ରସାରଣ ନେଇ ଯେଉଁ ବହୁତ ବଡ଼ ପ୍ରକଳ୍ପ ଏମ୍ସ ପ୍ଲସ୍ର ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ ପ୍ରକଳ୍ପ ଆରମ୍ଭ କରିଛନ୍ତି, ସେ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଏହା ସହିତ ଏସ୍ସିବି ସମ୍ପ୍ରସାରଣ ନେଇ ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ଜିଲ୍ଲା ପ୍ରଶାସନ ସେଥିରେ କେତେ ଦୂର ଆଗେଇଛି ଏବଂ କେଉଁ କେଉଁ କାର୍ଯ୍ୟ ଅଗ୍ରଗତି ହୋଇଛି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯିବ। ଏବଂ ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ ଆମ ଏଇ କିଛି ସମୟ ତଳେ କରୁଥିଲୁ। ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁଭଳି ଗାଇଡଲାଇନ୍ ସରକାରଙ୍କର ଥିଲା, ଯେଉଁଭଳି ଥଇଥାନ ପ୍ୟାକେଜ ଥିଲା, ସେ ଥଇଥାନ ପ୍ୟାକେଜ ମୁତାବକ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। ପାଖାପାଖି 95 ପରିବାର ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଠାଯାଇଛି ଏବଂ ବାକି ଯେଉଁ 5ଟି ବସ୍ତି ରହିଲା, ୟା ସହିତ ସରକାରୀ କ୍ୱାର୍ଟର୍ସ ରହିଲା, ସେଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବାର ଯୋଜନା ଅଛି। ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଏବଂ ୟା ସହିତ ଯଦି କହିବା, ଯେମିତି ସିକ୍ସ ଲେନିଂ ଯେଉଁ ରହିଛି, ରିଙ୍ଗ ରୋଡ, ଯେଉଁ ରିଙ୍ଗ ରୋଡରେ ଆମେ ବର୍ତ୍ତମାନ ଅଛୁ, ରିଙ୍ଗ ରୋଡର ଅର୍ଥାତ୍ କଟକ ସହରକୁ ଘେରି ରହିଥିବା ଯେଉଁ ରିଙ୍ଗ ରୋଡ, ତାର ସମ୍ପ୍ରସାରଣ ବା ସିକ୍ସ ଲେନିଂ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ତ ନିହାତି ଭାବେ କଟକ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନରେ ଯେହେତୁ 50,000, 50ରୁ 60,000 ଲୋକ ଏକାଠି ହେବେ, ସେଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସବୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଗୋଟେ ପାଗ ଯେହେତୁ ପ୍ରତିକୂଳ ପାଗ ବର୍ତ୍ତମାନ ଦେଖାଦେଇଛି, ଆଜି ଝିପଝିପ ବର୍ଷା ହେଲାଣି, ଆସନ୍ତାକାଲି ମଧ୍ୟ ବର୍ଷା ହୋଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି କିଛିଟା ପରିବର୍ତ୍ତନ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କରାଯାଉଛି, ବିଶେଷ କରି ଷ୍ଟେଜରେ ଏବଂ ଷ୍ଟେଜ ବାହାରେ ମଧ୍ୟ। ତେଣୁ ମୋଟାମୋଟି କହିବାକୁ ଗଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର କଟକ ଆଗମନକୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କଟକ ଯିବେ ଏବଂ ସେଠାରେ ବିଭିନ୍ନ ସିଡ୍ୟୁଲ ରହିଛି, ଯାହା ପ୍ରତି ନଭେଶ ମଧ୍ୟ କହୁଥିଲେ। ଏହା ସହ ବର୍ଷପୂର୍ତ୍ତି ଉତ୍ସବ ମଧ୍ୟ ସେଠାରେ ପାଳନ କରାଯିବ। ଏନେଇକି ବାଲିଯାତ୍ରା ପଡ଼ିଆର ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ କ'ଣ କ'ଣ କାଲି ମୁଖ୍ୟମନ୍ତ୍ରୀଙ୍କର ସିଡ୍ୟୁଲ ରହିଛି ସେ ବାବଦରେ ସବିଶେଷ ସୂଚନା ବି ଦେଉଥିଲେ। ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୀଳାଦ୍ରି ନିଳୟରେ ରହିବେ ଭିକ୍ଷୁକ, ଆଉ ବସିବେନି ବଡ଼ଦାଣ୍ଡରେ। ପୁରୀରେ ଆରମ୍ଭ ହୋଇଛି ଭିକ୍ଷୁକ ଥଇଥାନ ଅଭିଯାନ। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ବସିଥିବା ଭିକ୍ଷୁକମାନଙ୍କୁ ଉଦ୍ଧାର କରାଯାଇ ନିଆଯାଇଛି ନୀଳାଦ୍ରି ନିଳୟ। 25 ଜଣ ଭିକ୍ଷୁକଙ୍କୁ ବଡ଼ଦାଣ୍ଡରୁ ନିଆଯାଇ ରଖାଯାଇଛି ନୀଳାଦ୍ରି ନିଳୟରେ। କୌଣସି ଭିକ୍ଷୁକ ଏଥିପାଇଁ ଆପତ୍ତି କରିନାହାନ୍ତି। 10 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 8ଟି ନୀଳାଦ୍ରି ନିଳୟ ଗୃହରେ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ତେବେ ଚିହ୍ନଟ ହୋଇଥିବା ମୋଟ 600 ଭିକ୍ଷୁକଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ 400 ଜଣଙ୍କୁ ଥଇଥାନ କରିବା ପାଇଁ ଯୋଜନା ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଅକ୍ଷୟ ମିଶ୍ର ପୁରୀରେ ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ କେମିତି ଦେଖୁଛନ୍ତି ନୀଳାଦ୍ରି ନିଳୟରେ ଗୋଟେ ନୂଆ ଯୋଜନା କରାଯାଇଛି ଭିକ୍ଷୁକଙ୍କୁ ଥଇଥାନ କରିବା ପାଇଁ, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କ'ଣ କାର୍ଯ୍ୟକାରୀ ରହିଛି ଏ ବ୍ୟବସ୍ଥାରେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ବଡ଼ଦାଣ୍ଡରେ ଭିକାରୀମାନେ ବସୁଛନ୍ତି ତାଙ୍କୁ ହଟାଇବା ଅଭିଯାନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ପୁନର୍ବାସ ଥଇଥାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ କାଲିଠାରୁ ଆଜି ଭିତରେ ଯଦି କହିବା ପ୍ରାୟ 30 ଜଣ ଭିକାରୀଙ୍କୁ ଏଇ ନୀଳାଦ୍ରି ନିଳୟ ଯାହା କୁହାଯାଉଛି ତାଙ୍କର ପୁନର୍ବାସ କେନ୍ଦ୍ର ସେଠି ଅଣାଯାଇଛି। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଏଠି ଅଣାଯାଇଛି ଏବଂ ଇଏ ହେଉଛି ସର୍ବୋଦୟ ନଗରରେ ଯେଉଁ ନାଇଟ୍ ସେଲ୍ଟର ହୋମ୍ ଏଇଠି ରଖାଯାଉଛି। ଏଇଠାରୁ ସେମାନଙ୍କୁ କାଉନସିଲିଂ କରି ବିଭିନ୍ନ ଆଡ଼କୁ ପଠାଯାଉଛି। ଯେଭଳି ଭାବରେ ଚାରିଟି ପର୍ଯ୍ୟାୟରେ କରାଯାଉଛି, ଗୋଟେ ପଟେ ଯେଉଁ ମାନସିକ ବିକାରଗ୍ରସ୍ତ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ଲେପ୍ରସି ଅଛନ୍ତି ଏବଂ ଯେଉଁମାନେ ବାସହୀନ ସେମାନଙ୍କୁ ସବୁ ଏଇଠାରୁ କାଉନସିଲିଂ କରି ପ୍ରାୟ 5ଟି ସ୍ୱେଚ୍ଛାସେବୀ ସଂସ୍ଥାର 8ଟି ନୀଳାଦ୍ରି ଗୃହକୁ ସେମାନଙ୍କୁ ପଠାଯିବ। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଆସି ପହଞ୍ଚନ୍ତି କିଛି ଯେଉଁ ଭିକ୍ଷୁକମାନେ, ଯିଏକି ଦୀର୍ଘ ଦିନ ଧରି ପୁରୀ ବଡ଼ଦାଣ୍ଡରେ ଭିକ୍ଷା ମାଗୁଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି କି ସେମାନଙ୍କୁ ଏଠୁ ସ୍ଥାନାନ୍ତର କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ସମାଧାନ କରାଯିବ। ତ ଖାଲି ପୁରୀ ନୁହେଁ, ପୁରୀ ବାହାରେ ମଧ୍ୟ ଅନେକ ଭିକ୍ଷୁକ ମଧ୍ୟ ରହିଛନ୍ତି ଯେଉଁମାନେ କି ତାଙ୍କୁ ମଧ୍ୟ ପଠାଯିବ ତାଙ୍କ ଅଞ୍ଚଳମାନଙ୍କୁ। ଏବଂ ଦେଖିପାରୁଥିବେ ଇଏ ହେଉଛି ପୁରୀ ଯେଉଁ ନୀଳାଦ୍ରି ନିଳୟର ଅଞ୍ଚଳ। ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି ମାନେ ପଚାରିବା ତାଙ୍କୁ। ଆପଣଙ୍କ ଘର କୋଉଠି?
ତଳକାଁପଡ଼ା ସାର୍।
ନାଁ କ'ଣ?
ରମେଶ ଚନ୍ଦ୍ର ମଳିକ।
ଆଚ୍ଛା, କ'ଣ କାହିଁକି ପୁରୀ ବଡ଼ଦାଣ୍ଡକୁ ଆସିଥିଲେ?
ମୋ ଦେହ 5 ମାସ ହେଲା ମୁଁ ରୋଗଗ୍ରସ୍ତ ଥିଲି।
ମତେ ଚାହ।
ରୋଗଗ୍ରସ୍ତ ଥିଲି। ଫାଷ୍ଟ ହାପାଟାଇଟିସ୍ ହେଇଥିଲା, ହାପାଟାଇଟିସ୍ ପରେ ଷ୍ଟୋନ୍, ଷ୍ଟୋନ୍ ପରେ ପରିସ୍ରା ରହୁଛି ରହୁନି, ତାପରେ ଇଏ ବଂଶଗତ ବାତ ଦେହରେ ପ୍ରବାହିତ। ମୋତେ କେହି ଅନେଇଲେନି। ସ୍ତ୍ରୀ ତା ବାପ ଘରକୁ ପଳେଇଗଲା। ଆଉ ଗୋଟେ ଘରେ ଗୋଟେ ପ୍ରୋବ୍ଲେମ, 200 ବର୍ଷର ତଳର କଥା, ଗୋଟେ ସାଧକ ଘରେ ରହୁଛି, ସେ ପାଗଳା ବାୟା, ସେ ଟିକେ କରୁଛି ମୋତେ।
ଏଇ ଯୋଉ ସରକାର ଆପଣଙ୍କୁ ନେଇକି ଯାଉଛନ୍ତି, ତ କ'ଣ କହିବେ ଆପଣ? କେମିତି ସରକାର ଠିକ୍ ସେ ବ୍ୟବସ୍ଥା କଲେ ଆପଣ ବଡ଼ଦାଣ୍ଡକୁ ଆସିବେ?
ନା, ସରକାର ମୋର ସବୁ ରୋଗ ମୋ ଦେହରୁ ହରଣ କରି ନିଅନ୍ତୁ। ମୁଁ ଭଲ ହେଇଗଲେ ମୋର ଖଟିଣୀ ଲୋକଟା, ମୁଁ ସୂତା ମିଲରେ ଆଜ୍ଞା କଇମତରେ କାମ କରେ। ମୋର 5 ବର୍ଷର ଗୋଟେ ପିଲା ଅଛି, ମୋ ସ୍ତ୍ରୀ ଅଛି, ମୋର ସଂସାର ଅଛି। ଲକ୍ଷେ 40-30 ହଜାର ଟଙ୍କା ବର୍ତ୍ତମାନ ଇନ୍ଦିରା ଆବାସ ଆଇଛି। ମୁଁ ପାଗିଳା ମାଗିଳା ହେଇକି ପୁରୀ ପଳେଇ ଆଇଛି।
ଆଉ ମୁଁ କିଛି କରିପାରୁନି। ମୋ ସ୍ତ୍ରୀ ମୋତେ ଅନଉଛି ଅନଉନି।
ତେଣୁ ସରକାର କଲେ ସବୁ ବ୍ୟବସ୍ଥା ଠିକ ହେଇଯିବ।
ସରକାର ଯଦି ମୋର ସବୁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ତୁଲେଇ ଦେବେ, ତାହେଲେ ମୁଁ ଏକ ପୁରୀ ବଡ଼ ଦାଣ୍ଡକୁ କାହିଁକି ଆସି ମୋ ଗାଁରେ ଖଟିବି, ଖାଇବି।
ଦେଖ, ନିହାତି ଜଣେ ପଚାରିବା, ଜଣେ ମଧ୍ୟ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, ଘର କୋଉଠି?
ଆମର ଗୁଜୁରାଟ ବାବୁ।
ଗୁଜୁରାଟ।
ହଁ, ଆମର ନେତା ଅଛି।
ହଁ, ଏଠି କେବେଠାରୁ ଆସିଲେଣି?
ଆମେ ଏଠି 50 ବର୍ଷର ରହିଛୁ।
ଆଚ୍ଛା, ଏ ଭିକ କାଇଁ ମାଗୁଛନ୍ତି?
ଭିକ କାଇଁ ମାଗି, ବାସନ ବେପାର କରୁଛି।
ଆଚ୍ଛା।
ଷ୍ଟିଲ୍ ବେପାର କରୁଛି। ଦୋକାନରେ ମୁଁ ରଖିକରି ଆଇଥିଲି, ସେଡ଼େ ଛାଇରେ ବସିବାର ନାହିଁ, ସେମାନେ ଦୋକାନ ବାଲା ବସିବାକୁ ଦଉନି, ତଡ଼ାତଡ଼ି କରୁଛି। ସେ ପାଇଁକି ମୁଁ ଦାଣ୍ଡରେ ଆସିକରି ବସିଲି, ଗୋଟା ଅଖା ବିଛେଇ କରେ ଛାତା ଲଗେଇ କର ବସିଲି। କ'ଣ କରିବି ସେ ଦୋକାନ ବାଲା।
ତ ଦେଖ, ନିଶ୍ଚିତ ପକ୍ଷେ ଯଦି ଦେଖିପାରୁଥିବେ ଅନେକ ମଧ୍ୟ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି? ଗଞ୍ଜାମରୁ। ଆଚ୍ଛା, କ'ଣ ଆପଣ ଦିବ୍ୟାଙ୍ଗ?
ହଁ, ଗୋଡ଼ ଯେତେବେଳେ ଗୋଡ଼ ଭଲ ଥିଲା ସେତେବେଳେ ମୋ ସ୍ତ୍ରୀ ସମେତ ଏମିତି ଭଲ ଥିଲେ ଭାଇମାନେ।
ଗୋଡ଼ ଇଏ ହେଇଛି। ଆଚ୍ଛା,
ଗୋଡ଼ କଟିଲେ ଆଉ ଏବେ ଭିକ୍ଷା କରିବା 6 ମାସ ହେଲା ମୋର। ମତେ କିଏ ନ ପଚାରିଲେ ବେଶୀ ହଇରାଣ କଲୁ। ମୁଁ ନିଜେ ଘରୁ ସବୁ ଛାଡ଼ିକିରି ଆଇଛି।
ଏଇ ସରକାର ଆପଣଙ୍କୁ ଆଣିଛନ୍ତି, ଯୋଉ କହିଥିବେ ଅନେକ ବ୍ୟବସ୍ଥା କରିବେ, ତ ତା ଦେହରେ ଆପଣ କ'ଣ ସୁବିଧା ପାଇଲେ ଆଉ ଭିକ ମାଗିବେନି?
ହଁ, ନାଇଁ ବାବା, ସରକାର ଆମେ ଟିକେ ଖାଇବା ପିଇବା ଦେଇକିରି ଆରାମ ରଖନ୍ତୁ, ମାଗିବା ବାବା ନାହିଁ।
ଯଦି ଆପଣଙ୍କୁ କେହି ଦୋକାନ କରିବା ପାଇଁ ପଇସା ପତ୍ର ଦିଏ
ହଁ, ଦେବେ ଆପଣ ସେଇଟା ଆହୁରି ସରକାର ମୁଁ ଜୟ ଜଗନ୍ନାଥ କରିବି, ମୋତେ ସୁଯୋଗ ଦିଅନ୍ତୁ ଟିକେ।
ଦେଲେ ଆଉ ଭିକ ମାଗିବାକୁ ନିହାତି ପକ୍ଷେ ଦେଖୁଥିବେ କି ସେମାନେ ମଧ୍ୟ ପ୍ରତିକ୍ରିୟା ଅଛନ୍ତି।
ନାଇଁ ବାବା।
ମଉସା, ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼।
ନାଁଟା?
ନବ।
ଆମେ ଶୁଣୁଛୁ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଘରୁ ବାହାର କରିଥିଲେ ବୋଲି ଏଠି ଭିକ ମାଗିବାକୁ ଆସିଛନ୍ତି।
ଆଜ୍ଞା, ପରିବାର ଲୋକ ମାଡ଼ଝାଡ଼ ଦେଇଛନ୍ତି, ପୋଲିସ ଦେଇଛନ୍ତି, ପୋଲିସ ପାଗଳ ବି ଲେଖିଛନ୍ତି।
ଆଚ୍ଛା,
ମଦୁଆରେ କେସ୍ ବହୁତ କେସ୍ ଚାଲିଛି। ଗୀତା ବି ଧରିଦିନି, ଦିଦିଟା ଓକିଲ ବି କହିଛନ୍ତି, ଗଭର୍ଣ୍ଣମେଣ୍ଟ ଓକିଲ, ପ୍ରାଇଭେଟ ଓକିଲ, ସିଏ ବି କହିଛନ୍ତି ନବ ଉପରେ ରାଜନୀତି ପ୍ରେସର ପଡ଼ିଛି।
ଏଇ ଯୋଉ ସରକାର ଆପଣଙ୍କୁ ଆଣିଛି, ତ ସରକାର ବ୍ୟବସ୍ଥାକୁ ଆପଣ ସ୍ୱାଗତ କରୁଛନ୍ତି? ଭଲ ବ୍ୟବସ୍ଥା?
ଭଲ ବ୍ୟବସ୍ଥା କରୁଛୁ। ଆମ ପିଲାମାନେ ଜନ୍ମ କରି ଯଦି ଆମକୁ ବାଡ଼େଇବେ, ପୋଲିସ ଯଦି ବାଡ଼େଇବେ, ମୁଁ ଇଞ୍ଜୋଡ଼ ହେଇଛି, ରିପୋର୍ଟ ଏମିତି ଯଦି।
ମାନେ ଏବେ ସରକାର ଆପଣଙ୍କୁ ବ୍ୟବସ୍ଥା କଲେ, ଖାଇବା ପିଇବାକୁ ଦେଇ ରଖିଲେ, ଆଉ କାହିଁ ବଡ଼ଦାଣ୍ଡକୁ ଯିବେ?
ନାଇଁ, ଖାଇବା ପିଇବା ଦେଇ ରଖିଲେ ବଡ଼ଦାଣ୍ଡ ଯିବା ନାହିଁ। ପିଲା ତାଙ୍କ ଉଦ୍ଦେଶ୍ୟ ମତାମତ କ'ଣ, ପରିବାର ବର୍ଗ ଫେରେ ରହିଛନ୍ତି ନା, 8ଟା ପିଲା ଅଛନ୍ତି, ତା ଭିତରେ ମା ମରିଛି, ବାପା ବି ଅଛନ୍ତି, ତା ଭିତରେ ଜମିବାଡ଼ି ତ ତେଣୁ କରିକିନି ସେଗୁଡ଼ା।
ମଉସା, ଆପଣ କୋଉଠୁ ଆସିଛନ୍ତି? ଭଦ୍ରକ। ଆଚ୍ଛା, କ'ଣ ଏଠି ବଡ଼ଦାଣ୍ଡକୁ କାହିଁ ଆସି ବସିଲେ?
କ'ଣ କହିଲେ?
ବଡ଼ଦାଣ୍ଡରେ କାହିଁ ଭିକ ମାଗିଲେ?
ମାଗିନି କ'ଣ, ପୁଅ ଭିନେ କରିଦେଇଛି।
ଆଚ୍ଛା,
ଆଉ ମୁଁ ତ ଖଟି ପାରୁନି, ଛୋଟା ଗୋଡ଼ ଫଡ଼ିଆ କରିଯାଇଛି, ଏସବୁ ଖଟି ପାରୁନି। ଆଉ ମୁଁ ସେଇ ଲାଗି ଆସିକି ଏଠି ଭିକ ମାଗିଛି।
ଯଦି ସରକାର ଆପଣଙ୍କୁ ଆଉ ପଇସା ପତ୍ର ଦେବେ, ଖାଇବାକୁ ଦେବେ, ସବୁ ଦେହ ପା ସୁସ୍ଥ କରେଇବେ, ତ ଆଉ ବଡ଼ଦାଣ୍ଡକୁ ଯିବେନି ଭିକ ମାଗିବାକୁ?
ନା ନା, ସେ ଠିକ୍
ଠିକ।
ମାଡ଼ ଧର ପୁଅ ବୋହୂ କଲେ।
ଯଦି ଏଠି ଆରାମରେ ରଖିବେ, କିଛି ଅସୁବିଧା ନାହିଁ, ଶେଷ ସମୟରେ ଏଠି ରହିପାରିବେ।
ବୁଢ଼ୀଟା ରହିଲା, ବୁଢ଼ୀ ଅଛି ଏଠି ପର୍ଯ୍ୟନ୍ତ ନେନେ ସେ ଖାଏ।
ଆଚ୍ଛା, ତାକୁ ବି ଆଣି ରଖିଦେଲେ ପାଖରେ।
ସିଏ ଆସିବ କ'ଣ କରିବ କିଏ ଜାଣେ, ସେଇଟା ତ ମୁଁ ଜାଣିନାହିଁ, କହିବି କେମିତି ବୋଉ କଥା।
ଦେଖନ୍ତୁ, ପ୍ରତିଟି ଯଦି ଦେଖିବା, ପ୍ରତିଟି ଲୋକ ପାଖରେ ଗୋଟେ ଗୋଟେ ନୂଆ ନୂଆ ରହିଛି ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଏଠି ରହିଛନ୍ତି। ଏବଂ ଯଦି କହିବା, ଇଏ ସେଲ୍ଟର ହୋମରେ ଦେଖିବେ ଅନେକ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଏଠି ଥଇଥାନ କରାଯାଇଛି ଏବଂ ବିଶେଷ ଭାବରେ ଯଦି କହିବା, ସେମାନଙ୍କୁ ଏଠି ରଖାଯାଉଛି। ତ ବିଶେଷ ଦେଖିବା ଏଇ ସେଲ୍ଟର ହୋମ ଦୃଶ୍ୟ ଦେଖିବା। ମାଉସୀ, ଆପଣ କେବେଠୁ ରହିଲେଣି ଏଠି?
এটি 3 বছর, এ আছি 10 বছর।
10 ବର୍ଷ।
হ্যাঁ,
ଆଗରୁ କ'ଣ କରୁଥିଲେ ଆପଣ?
আগে আমার বাড়ি কলকাতা।
ଆଚ୍ଛା, ପୁରୀ ଥାଇ কি করছি আপনি?
কিছু না, এখানে আমরা কি করি?
আচ্ছা,
হরিনাম। মানে কলকাতায় দীক্ষা হয়ে গেল, দীক্ষা হলে আমরা শুধু হরিনাম করি, খাই দাই রই, খাবার তো পাচ্ছি প্রসাদ। হরিনাম দীক্ষার পরে যে এগুলা হরিনাম করি, এটা তো গোবিন্দ দিচ্ছে খাবার না, আমরা আরাম করছি, আমাদের কোনো অসুবিধা নেই, আমরা তো ভোগী লোক।
ପାଠ ଫାଠ ଭୁଲ କରିଛି আপনি? ପାଠ
পাট টাট আমরা পড়িনি, লেখাপড়া শিখিনি, আগের দিকে নেই, পাট টাট নেই।
ଏଇ ଯୋଉ ସରକାର ଯୋଉ ଭିକାରୀ ମାନଙ୍କୁ ଆଣିକି ରଖୁଛି ତାଙ୍କୁ,
ওইসব খবর আমার কি দরকার? আমি এসছি কলকাতা থেকে, আমি 1 লাখ হরিনাম করলে আমি দুপুরে প্রসাদ পেয়ে যাই, আমার বেটা লাতি রেখে বুসার লোক।
ଏଇଟା ଗୋଟେ ଭଲ କାମ ହଉଛି ନା?
এই এসব ব্যাপার জানি, কে ভিক মাগলো কি হইলো ওইসব খবর জানিনি, আমি ভিখারি খবর জানিনি।
তুমি খুঁজতে আসো যাতে বেটা।
ତ ଦେଖିପାରୁଥିବେ ଆପଣ କି ଅନ୍ୟ ମଧ୍ୟ ଅନେକ ଭିକାରୀ ମଧ୍ୟ ଆସୁଛନ୍ତି ଏବଂ ତାଙ୍କୁ ଅଣାଯାଇଛି ଏବଂ ଦେଖିପାରୁଥିବେ ତ ସେମାନେ ଏଠିକି ଆସୁଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ମଧ୍ୟ ଏଠିକି ଅଣାଯାଉଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଏବଂ କେଉଁଠୁ ଆସିଲ? ଏଠିକି ଆସ। ମୟୂରଭଞ୍ଜ। ଆଚ୍ଛା, ଏ ପୁରୀରେ କ'ଣ ଭିକ ମାଗୁଥିଲ?
ବୁଢ଼େ ଭିକ ମାଗୁନି, ମୁଁ ମାଂସ ଅଛି ଦାଢ଼ି ପକେଇବା ପାଇଁ। ହଁ, ଏଇ 6-7 ଦିନ ହବ ଆଇଛି। ହଁ, ମତେ ନେଇ ଆସିଛନ୍ତି ଧରି, ମୁଁ ଜାଣିନି କିଛି ୟା ବିଷୟରେ।
ଦେଖିପାରୁଥିବେ, ବସ। ତ ଦେଖିପାରୁଥିବେ କି ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ନାଇଟ୍ ସେଲ୍ଟର ହୋମ୍ରେ ସମସ୍ତଙ୍କ ପାଇଁ ଏଠି ରଖାଯାଉଛି ଏବଂ ସେମାନଙ୍କ ଯଦି କହିବା ଆଉ ଭିତର ଦୃଶ୍ୟ ମଧ୍ୟ ଦେଖିବା କି ତାଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ସେଇ ନାଇଟ୍ ସେଲ୍ଟରର ଭିତର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଏବଂ ଏଠି ତାଙ୍କ ପାଇଁ ମଧ୍ୟ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଏଠି ଏଲ୍ଡରଲି ଫିମେଲ୍ ଲେଖାଯାଇଛି ଏବଂ ଏଠି ତାଙ୍କ ପାଇଁ ମଧ୍ୟ ଗୃହ କରାଯାଇଛି, ସେମାନେ ଏଇଠି ରହୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଇ ଜାଗାରେ ସମସ୍ତଙ୍କୁ ଆଣିକି ରଖାଯାଇ ସେଠୁ କାଉନସିଲିଂ କରାଯାଉଛି। କାଉନସିଲିଂ ପରେ ତାଙ୍କୁ ବିଭିନ୍ନ ଜାଗାକୁ ପଠାଯାଉଛି ଏବଂ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଆଉ ଏଠି ମଧ୍ୟ ଯଦି କହିବା ତେବେ ଏଯାବତ୍ ପ୍ରାୟ 30 ଜଣ ଖଣ୍ଡେ ଭିକ୍ଷୁକମାନଙ୍କୁ ଅଣାଗଲାଣି ଏବଂ ସେମାନଙ୍କୁ ମଧ୍ୟ ବରଦାନରୁ ଆଣି ସେମାନଙ୍କୁ ବିଭିନ୍ନ ଜାଗାକୁ ମଧ୍ୟ ପଠାଯିବ ଏବଂ ସେମାନଙ୍କୁ ସେଠି ଥଇଥାନ କରାଯିବ। ତାଙ୍କ ପାଇଁ ସରକାର ପ୍ରତି ଭିକ୍ଷୁକ ପିଛା 3400 ଲେଖାଏଁ ଖର୍ଚ୍ଚ କରିବେ ତାଙ୍କ ରହିବା ପାଇଁ, ଖାଇବା ପାଇଁ ଏବଂ ତାଙ୍କୁ ମଧ୍ୟ 5ଟି NGO ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ରଖିବେ। ନୀଳାଦ୍ରି ନୀଳର କାର୍ଯ୍ୟକ୍ରମ ରହିଛି, ପ୍ରାୟ 400 ଭିକାରୀ ରହିବେ ଏବଂ ଦେଖିପାରୁଥିବେ କି ଏଥିପାଇଁ ତାଙ୍କ ପାଇଁ ମଧ୍ୟ ବେଡ୍ ଫେଡ୍ ବ୍ୟବସ୍ଥା ରହିଛି।
400 ଭିକ୍ଷୁକଙ୍କ ପାଇଁ ବର୍ତ୍ତମାନ 8ଟି ନୀଳାଦ୍ରି ନୀଳର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ପ୍ରତି ଭିକ୍ଷୁକଙ୍କ ପିଛା 3400 ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର ଏବଂ ତାକୁ ଭିକ୍ଷୁକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କଟକ ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଚାଲିଛି ଫୋର୍ ଲେନ୍ କାମ, କିନ୍ତୁ ରାସ୍ତା କାର୍ଯ୍ୟରେ ଅହେତୁକ ବିଳମ୍ବ ସାଙ୍ଗକୁ ଅଧପନ୍ତରିଆ ହୋଇ ରହିଛି କାମ। ଫଳରେ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଅଣଓସାରିଆ ରାସ୍ତା ଯୋଗୁଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ତେଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ଲୋକେ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ତେବେ ମରଣଯନ୍ତା ପାଲଟିଛି ମଙ୍ଗୁଳିରୁ ରାସ୍ତା କାମ ଯୋଗୁଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ତୁରନ୍ତ ରାସ୍ତା କାମ ସାରିବାକୁ ଲୋକମାନେ ଦାବି କରିଛନ୍ତି। ଯଦିଓ ଏହି ରାସ୍ତା କାମ ଯୋଗୁଁ ଅନେକ ସମୟରେ ଅନେକ ଦୁର୍ଘଟଣାର ସାମ୍ନା କରୁଛନ୍ତି। ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ନେଇକିନା ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି, କାହିଁକିନା ଏହି ରାସ୍ତା କାମ ଯୋଗୁଁ ଲୋକମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
କଟକ, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ଫୋର୍ ଲେନ୍ କାମ ହେବ ବୋଲି 2 ବର୍ଷ ତଳୁ ଆରମ୍ଭ ହୋଇଥିଲା ପ୍ରସ୍ତାବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାମ 50% ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି ଏବଂ ଯେଉଁ ମନ୍ଥର ଗତିରେ ଯେଉଁଭଳି ଭାବରେ କାମ ହେଉଛି ତାକୁ ନେଇ ବର୍ତ୍ତମାନ ଗୋଟେ ଲୋକମାନଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଢେଙ୍କାନାଳ ଦେଇ ଯେଉଁ ଯାଇଛି ଦୀର୍ଘ 60 କିଲୋମିଟରରୁ ଅଧିକା ରହିଛି ଏହାର ସମୟସୀମା ଯେଉଁ ରହିଛି, ଲମ୍ବ ରହିଛି, ତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଖାଲ ଖମାରେ ମଧ୍ୟ ଭର୍ତ୍ତି ହୋଇଗଲାଣି। ଆମେ ଆଲୋଚନା କରିବା, ଆମ ସହିତ କିଛି ଢେଙ୍କାନାଳବାସୀ ଅଛନ୍ତି। ମଉସା, ଆପଣଙ୍କୁ ପଚାରିବି, ଏ ଯେଉଁ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟେ ପ୍ରକାର ଖାଲ ଖମାରେ ଭରି ହୋଇଛି, କ'ଣ କହିବେ?
ହଁ, ବର୍ତ୍ତମାନ ଏଇଟା ଯେତେ ଦିନ କାମ ହେଲା ଆରମ୍ଭ ହେଲାଣି, ସେପର୍ଯ୍ୟନ୍ତ କାମ ସରିପାରୁନି। ଲୋକ ବହୁତ ବିପଦ ଭିତରେ ଯାଉଛନ୍ତି, ଯାହାଫଳରେ କି ରାସ୍ତାଘାଟ ଠିକ୍ ମାନେ ଇଏ ଯେଉଁ ଖାଲ ଢିପ ହେଇଛି, ଗାଡ଼ି କୌଣସି ବାଇକ୍ ବାଲା କିମ୍ବା ଇଏ ବାଲା ଚାରି ଚକିଆକୁ ରାସ୍ତା ଦେଇକି ଯାଇପାରୁନାହାନ୍ତି।
ତ କେମିତି କ'ଣ ଦେଖୁଛନ୍ତି, କେମିତି ହବା ଦରକାର କାମ?
ଏ କାମଟା ବହୁତ ସ୍ପିଡ଼ ହେଲେ ଆମକୁ ବହୁତ ଭଲ ହୁଅନ୍ତା। ତେଣୁକରି ବହୁତ ମନ୍ଥର ଗତିରେ କାମ ହେବାରୁ ବହୁତ ଆକ୍ସିଡେଣ୍ଟ ଏଠି ହେଉଛି।
ତେଣୁ ଜଲ୍ଦି କାମ ହେଲେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜଲ୍ଦି କାମ ହେଲେ ଆମକୁ ଟିକେ ଉପକୃତ ହୁଅନ୍ତୁ। ଆଉ
ନିହାତି ଭାବରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ମନ୍ଥର ଗତିରେ କାମ ଚାଲୁଛି ବୋଲି ଅଭିଯୋଗ ଆସୁଛି, କେତେ ଶୀଘ୍ର ହେବା ଦରକାର, କେମିତି କାମ ହେବା ଦରକାର?
ବହୁତ ଯେତେ ଶୀଘ୍ର ହେଲେ ଆହୁରି ମାନେ ଲୋକ ବହୁତ ଉପକୃତ ହେବେ। ଆଉ ଏଇ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ଲୋକ ହେଉଛନ୍ତି କେବଳ ରାସ୍ତା ଯୋଗୁଁ।
କେତେ ଦୁର୍ଘଟଣା ଆଜ୍ଞା ଘଟୁଛି ଏଇ ଯୋଉ 55 ନମ୍ବର ଜାତୀୟ ରାଜପଥ ପାଇଁ? କେବଳ
ବହୁତ ଆଜ୍ଞା ଦୁର୍ଘଟଣା ଘଟୁଛି, କିନ୍ତୁ ଏଇ ଯେଉଁ ପୁରୁଣା ରୋଡ଼ଟି ଯଦି କାମ କରି ପ୍ୟାଚ୍ କରନ୍ତେ ବି ବହୁତ ଭଲ ହୁଅନ୍ତା। ଏ କାମ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ। 5 ଦିନ ଧରି ଲାଗି ରହିଥିବା ଘନ କୁହୁଡ଼ି ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ବିଭିନ୍ନ ସ୍ଥାନରେ ଅନ୍ଧକାରମୟ ପରିବେଶ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦିଶୁନଥିବା ବେଳେ ଯିବା ଆସିବାରେ ଉପୁଜୁଛି ସମସ୍ୟା। ଏନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
କରୁଛି କୁହୁଡ଼ି ସାରା କେନ୍ଦ୍ରାପଡ଼ା ସହରରେ ପାଖାପାଖି 5 ଦିନ ହେବ ଯେଉଁ ରହିଛି, ସକାଳୁ କୁହୁଡ଼ି ଲାଗି ରହୁଛି ମଧ୍ୟରାତ୍ରରୁ, ଏବଂ ଯେଉଁ ରହିଛି କୁହୁଡ଼ିର ରହିଛି ପାଖାପାଖି ଦିନ 8ଟାରୁ 10ଟା ପର୍ଯ୍ୟନ୍ତ ଯାକେ କୁହୁଡ଼ି ରହୁଛି। ଯଦି କହିବା ଆଜି କଥା କହିବା, ଆଜି ଯଦି କହିବା 5 ଦିନ ଭିତରୁ ଆଜି ଅଧିକ କୁହୁଡ଼ି ହେଇଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା କୁହୁଡ଼ି ବଢ଼ିଥିଲେ ମଧ୍ୟ, କୁହୁଡ଼ିର ଅନ୍ଧାର ବଢ଼ୁଥିଲେ ମଧ୍ୟ କୁହୁଡ଼ି କମି ନାହିଁ। ପାଖାପାଖି ଯଦି କହିବା 8:30 ସମୟ ହେଲାଣି, କିନ୍ତୁ କୁହୁଡ଼ିର ଯେଉଁ ରହିଛି ଦେଖିପାରୁଥିବେ, ଯେଉଁଭଳି ରହିଛି ଚିତ୍ର ରହିଛି, କୁହୁଡ଼ିରେ କିଛି ମୁହଁକୁ ମୁହଁ ଦେଖାଯାଉନି, ଯାହାଫଳରେ କି ଯେଉଁ ସାଧାରଣ ଲୋକମାନେ, ଜନତାମାନେ ନାନା ସମସ୍ୟାରେ ସୃଷ୍ଟି ହେଉଛି କୁହୁଡ଼ି ଯୋଗୁଁ। ଯାହାଫଳରେ କି ଯେଉଁ ଗାଡ଼ି ମଟର ଯିବା ଆସିବା କରିବା କଥା ହେଉ କି ସକାଳୁ ଉଠିକି ଯେଉଁ ମର୍ଣ୍ଣିଂ ୱାକ୍ କରିବା କଥା ହେଉ, ତା ଦେହରେ ମଧ୍ୟ ସମସ୍ୟା ହେଉଛି, ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ସହରର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହୁଛି କୁହୁଡ଼ିର ପ୍ରଭାବ, କ'ଣ ରହିଛି ଏବଂ କେତେ ଦିନ ହେବ ଏଇଭଳି କୁହୁଡ଼ି ଲାଗି ରହିଛି। ସାର୍, କହିବେ କେତେ ଦିନ ହେବ କୁହୁଡ଼ି ଲାଗି ରହିଛି ଆଉ କ'ଣ ସମସ୍ୟା ହେଉଛି?
ଏ କୁହୁଡ଼ି 5 ଦିନ ହେବ ଲାଗି ରହିଛି। ଦୁଃଖର କଥା ଦେଖୁଛନ୍ତି ଆପଣ ତ ବର୍ତ୍ତମାନ ଯେ ରାସ୍ତାଘାଟ ଦେଖାଯାଉନି, ଲୋକମାନେ ଗାଡ଼ି ଚଳାଇବା ପାଇଁ ଅସୁବିଧା ହେଉଛି, ସାଇ ବି ଏମିତିକି ଆଗରେ ଥିବା ଲୋକ ମଧ୍ୟ ଦେଖାଯାଉନାହାନ୍ତି। ତେଣୁ ଆମକୁ ଆଗାମୀ ଦିନ ପାଇଁ ଦେଖି ବୁଝିବାକୁ ପଡ଼ିବ, ଏଇଟା ହେଉଛି ଗୋଟେ ବଡ଼ କଥା, କ'ଣ ପାଇଁ କୁହୁଡ଼ିର କାରଣଟା କ'ଣ? କାରଣ ଯେଉଁ ଇକୋଲୋଜିକାଲ ଇନବାଲାନ୍ସେସ୍ ହେଉଛି, ଜଳବାୟୁର ପରିବର୍ତ୍ତନ ଘଟୁଛି, ତା ଫଳରେ ତ ଅନେକ ପ୍ରଭାବ ଦେଖୁନାହାନ୍ତି। ଅଦିନରେ ବର୍ଷା ହେଉଛି, କୁହୁଡ଼ି ହେଉଛି, ଜନଜୀବନ ବିପର୍ଯ୍ୟସ୍ତ ହେଇଗଲାଣି। ତେଣୁ ଆକୁ କେମିତି ମୁକାବିଲା କରାଯିବ, ବୈଜ୍ଞାନିକମାନେ ଆଗାମୀ ଦିନରେ ଏ ବିଷୟରେ ଅନୁସନ୍ଧାନ କରିବା ଆବଶ୍ୟକତା ଅଛି।
ସମସ୍ତ ଅଛି, ଆମେ ତ କହିବୁ ଏଇଠି ରଖିବା। ନମସ୍କାର।